ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମନସୁରୀ। ଆସିଲା ପିଏମ କିଷାନର 19ତମ କିସ୍ତି ଟଙ୍କା। ତ ଏ ନେଇ କ'ଣ ସେ ଭିଡ଼ିଓ, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଏ ଭିଡ଼ିଓ ଆରମ୍ଭରୁ ଶେଷ ଦେଖନ୍ତୁ। ପିଏମ କିଷାନକୁ ନେଇ ଆସିଥିବା ଅପଡେଟ୍କୁ ଆପଣମାନେ ପ୍ରାଞ୍ଜଳ ଭାବରେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି ଆଉ ଭିଡ଼ିଓକୁ ବର୍ତ୍ତମାନ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଗୋଟେ ସେୟାର କରନ୍ତୁ ଆଉ ଗୋଟେ ପ୍ୟାରା ସା କମେଣ୍ଟ ଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା। ଆସିଲା ପିଏମ କିଷାନ ଟଙ୍କା। ତ ଏନେଇ ଭାଇ ଜଣେ କମେଣ୍ଟ କରିଥିଲେ କି କେବେ ଆସିବ ପିଏମ କିଷାନର 19ତମ କିସ୍ତି ଟଙ୍କା? ଏତେ ଭିଡ଼ିଓ କଲା ପରେ ଭାଇ ଜାଣିପାରିଲେନି, ତଥାପି ସେ କହିଲେ କି ଆପଣଙ୍କର 19ତମ କିସ୍ତି ଟଙ୍କା ପିଏମ କିଷାନର କେବେ ଆସିବ? ତ ତାଙ୍କ କମେଣ୍ଟର ରିପ୍ଲାଏ ଦେବାକୁ ଯାଇ ଭିଡ଼ିଓଟି କରାହେଇଛି। ସେ ଭାଇ ଜାଣିବା ସହିତ ଆପଣମାନେ ବି ଯଦି ଦେଖିନାହାନ୍ତି ମୋ ଭିଡ଼ିଓ, ପୂର୍ବ ଭିଡ଼ିଓ ଆଡ଼କ, ତ ଏଇ ଭିଡ଼ିଓରେ ଆପଣ ଦେଖିପାରିବେ ଆଉ ଜାଣିପାରିବେ 19ତମ କିସ୍ତିର ଯେଉଁ ଟଙ୍କା ପିଏମ କିଷାନ ସମନ୍ନିଧିରେ କେବେ ମିଳିବ, ସେଟା ଆପଣମାନେ ଜାଣିପାରିବେ। ତ ପିଏମ କିଷାନ ସମନ୍ନିଧି ଯୋଜନାରେ ଆପଣମାନେ ଜାଣିଥିବେ, ବର୍ଷକୁ 6000 ଟଙ୍କା ମିଳୁଛି। ପ୍ରତି କିସ୍ତିରେ ଆପଣଙ୍କର 2000 ଟଙ୍କା ମିଳୁଛି। ତ ବର୍ଷକୁ ଆପଣଙ୍କର ତିନୋଟି କିସ୍ତି ମିଳୁଛି। ତ ତିନୋଟି ହେଲେ ଆପଣଙ୍କର ଏଇଟା ଆପଣଙ୍କର 19ତମ କିସ୍ତି। କହିବାକୁ ଗଲେ 18ଟି କିସ୍ତି ଦିଆସରିଛି। 18ଟି କିସ୍ତି ହେଲେ ଆପଣଙ୍କର 18ରେ ଆପଣ ଯଦି 3 ଡିଭାଇଡ଼ କରିବେ, ତ ଆପଣଙ୍କର 6 ବାହାରିବ। ଅର୍ଥାତ୍ 6 ଇୟର୍ ହେଲା ଆପଣଙ୍କର ଷ୍ଟାର୍ଟ ହେଲାଣି। 6 ଇୟର୍ କହିବାକୁ ଗଲେ ଆପଣଙ୍କ ବର୍ତ୍ତମାନ 2025, 2025ରୁ ଯଦି ଆପଣ 6 ଫେର ଦେବେ, ତ 2019, ଅର୍ଥାତ୍ 2019ରେ ପିଏମ କିଷାନ ସମନ୍ନିଧି ଯେଉଁ ଯୋଜନାଟି ଷ୍ଟାର୍ଟ କରିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ୟା ଭିତରେ ଆପଣଙ୍କର 18ଟି କିସ୍ତି ଆସିସାରିଲାଣି। ଏହାପରେ ଆପଣଙ୍କର ନେକ୍ସଟ ଆସିବ 19ତମ କିସ୍ତି। ତ 18ତମ କିସ୍ତି କେବେ ଆସିଥିଲା, ତା ଡେଟ୍ ବି, ଆକ୍ଚୁଆଲ୍ ଡେଟ୍ ଆପଣ ଦେଖିନିଅନ୍ତୁ। Honorable Prime Minister has released the 18th installment of PM Kisan Yojana on 5 October 2024। ତ ଏଠି ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି 5 ଅକ୍ଟୋବର 2024ରେ ଆପଣଙ୍କର ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ରିଲିଜ୍ କରିଥିଲେ 18ତମ ଇନଷ୍ଟଲମେଣ୍ଟର ଯେଉଁ ପିଏମ କିଷାନର 18ତମ ଇନଷ୍ଟଲମେଣ୍ଟ। ତ ପ୍ରତି 4 ମାସରେ, ମୁଁ ଆପଣଙ୍କୁ କହିଥିଲି ପୂର୍ବରୁ ଭିଡ଼ିଓରେ, ଏବେ ବି କହୁଛି କି ପ୍ରତି 4 ମାସରେ ଆମର ପିଏମ କିଷାନ ସମନ୍ନିଧି ଟଙ୍କା ଆସେ। ପ୍ରତି 4 ମାସ ଥରେ। 4 ମାସ ଗଲେ 4 ପ୍ଲସ୍ 4 ପ୍ଲସ୍ 4, କହିବାକୁ ଗଲେ 12 ମାସରେ ଟୋଟାଲ୍ ଆପଣଙ୍କୁ ତିନୋଟି କିସ୍ତି ଟଙ୍କା ମିଳୁଛି। ତ 12 ମାସରେ ଆପଣଙ୍କର ତିନୋଟି କିସ୍ତି ଟଙ୍କା ମିଳୁଛି। ତ ପ୍ରତି 4 ମାସର ଗ୍ୟାପ୍ରେ ଆପଣଙ୍କର ଇନଷ୍ଟଲମେଣ୍ଟ ଗୋଟେ ଗୋଟେ ଆସୁଛି। ତ ଏତେ ଯେ ଆପଣଙ୍କର 18ଟି ଇନଷ୍ଟଲମେଣ୍ଟ ଆସିଲାଣି, 18ଟି ଇନଷ୍ଟଲମେଣ୍ଟ ଆସିସାରିଲାଣି। ଏହାପରେ ଆପଣଙ୍କର ଆସିବ 19ତମ ଇନଷ୍ଟଲମେଣ୍ଟ। ତ 4 ମାସ ହିସାବ କରିବାକୁ ଗଲେ, ଅକ୍ଟୋବରରୁ ଆମେ ଯଦି 4 ମାସ ହିସାବ କରିବା, ତାହେଲେ ଅକ୍ଟୋବରରୁ ଆପଣଙ୍କର ନଭେମ୍ବର, ତ ନଭେମ୍ବର ଆପଣଙ୍କର ୱାନ୍ ମନ୍ଥ ରହୁଛି, ୱାନ୍ ମନ୍ଥ। ସେଇଭଳି ଆପଣ ଯଦି ଆମେ କଥା ହେବା, ନଭେମ୍ବରରୁ ଡିସେମ୍ବର ଯଦି ଆମର କଥା ହେବା, ସେଠି ଆମର 2 ମନ୍ଥ ହେଉଛି, 2 ମନ୍ଥ ହେଉଛି। ସେଇଭଳି ଆପଣଙ୍କର ଡିସେମ୍ବରରୁ ଜାନୁଆରୀ 3 ମନ୍ଥ ହେଲା। ସେଭଳି ଜାନୁଆରୀ, ଫେବୃଆରୀ, ତ ଆପଣଙ୍କର 4 ମାସ ହେଲା। କହିବାକୁ ଗଲେ ଏଇ ଫେବୃଆରୀ ଆପଣଙ୍କର ପିଏମ କିଷାନ ଟଙ୍କା ମିଳିବ। ଆଜି ଡେଟ୍ ହେଉଛି ଆମର 14 ଫେବୃଆରୀ, କହିବାକୁ ଗଲେ 14 ଫେବୃଆରୀ ଆଜି। ତ କେବେ ମିଳିବ, ସେଟା ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେବି। ଆପଣ ସିଓର ରୁହନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ତା ଛଡ଼ା ଭାଇମାନେ କମେଣ୍ଟ ଦେଇଥିଲେ କି 18ତମ କିସ୍ତି ଆମର ଆସିନି, ତ ଆମେ କ'ଣ କରିବୁ? ତ ଆପଣଙ୍କୁ ଗୋଟିଏ କଥା ମୁଁ କହିବି କି ଆପଣ ଯଦି 18ତମ କିସ୍ତି ଆସିନି, ତାହେଲେ ଆପଣଙ୍କୁ ଏଇଠି ଉପରେ ଦେଖିପାରୁଥିବେ eKYC। ତ eKYC ଆପଣଙ୍କୁ କରିବାକୁ ପଡ଼ିବ। eKYC ସହିତ ଆପଣଙ୍କୁ ଆଉ ଗୋଟେ ଜିନିଷ କରିବାକୁ ଗଲା DBT। ତ ଡିବିଟିକୁ ଅନ୍ କରିବାକୁ ପଡ଼ିବ ଆଉ eKYC complete କରିବାକୁ ପଡ଼ିବ। ତ eKYC ପୁଣି କ'ଣ? ତ ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାରେ ବର୍ତ୍ତମାନ ଆପଣଙ୍କର eKYC ଟଙ୍କା ପାଇଁ ବହୁତ ସାରା ଫୋର୍ଥ ଫେଜ୍ ବି ଟଙ୍କା ଆସିନି ଆଉ ଡିବିଟି ପାଇଁ ବି ଟଙ୍କା ଆସିନି। NPCI connection ଯେଉଁ ଆପଣ ଯେଉଁ ଡିବିଟିଟା ରହିଲା, ସେଠି ଆପଣଙ୍କର ବହୁତ ଲୋକଙ୍କର ଆସିନି। ତ ସେଥିପାଇଁ ପିଏମ କିଷାନ ଯେଉଁ ସମନ୍ନିଧି ରହୁଛି, 18ତମ କିସ୍ତି ଆସିନି ଆପଣଙ୍କର ଏଇଥିପାଇଁ କି ଆପଣଙ୍କର eKYC କରିନାହାନ୍ତି। eKYC କଲେ ଆପଣଙ୍କର ଆଉ ଡିବିଟି ଏନାବୁଲ୍ କଲେ ଆପଣଙ୍କର ଫଟାଫଟ ଆସିଯିବ। ମୋ ଓନ୍ ଏକ୍ସପିରିଏନ୍ସରୁ କହିଛି, ମୋ ମାଆଙ୍କ ନାଁରେ ପିଏମ କିଷାନ ଟଙ୍କା ଆସିଥିଲା ଗୋଟେ ମାସ ଆପଣଙ୍କର 16 କିମ୍ବା 17 ଆମର ଆସିନଥିଲା, କାରଣ eKYC complete ହେଇନଥିଲା। ତ eKYC complete କଲେ ତ ଫଟାଫଟ ତାଙ୍କର ନେକ୍ସଟ ଯେଉଁ 17ତମ କିସ୍ତି ଆଇଲା, ସେ ଫଟାଫଟ ଆସିଗଲା। ତ ମୁଁ ଓନ୍ ଏକ୍ସପିରିଏନ୍ସରୁ ଆପଣଙ୍କୁ କହୁଛି, ମିଛ କହୁନି, ପୁରା ଓନ୍ ଏକ୍ସପିରିଏନ୍ସରୁ କହୁଛି। ତ ବର୍ତ୍ତମାନ କିନ୍ତୁ ଆପଣଙ୍କର କମ୍ପଲସରି କରିଦେଇଛି କି eKYC କରିବା ସହିତ ଆପଣଙ୍କର ଯେଉଁ ରହିଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ତ ଆପଣଙ୍କର ଯେଉଁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ରହୁଛି, ସେଥିରେ ଆପଣଙ୍କର ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଖାତାକୁ ପଇସା ଆସିବ। ଏଠି ଆପଣ କେହି ଗଣ୍ଡଗୋଳ ହେବନି, କେହି ଆପଣଙ୍କ ଟଙ୍କାଟେ ନେବେନି। ତ ସେଥିପାଇଁ ଆପଣଙ୍କୁ eKYC କରିବାକୁ ପଡ଼ିବ, ଡିବିଟିରେ ହିଁ ଆପଣ ଓପନ୍ କରିବାକୁ ପଡ଼ିବ, ଡିବିଟି ଏନାବଲ୍ କରିବାକୁ ପଡ଼ିବ। ତ ଡିବିଟି ଏନାବଲ୍ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ତ ଆପଣ ଯେଉଁ ବ୍ୟାଙ୍କରେ ଖାତା ଅଛି, ତ ସେଇ ବ୍ୟାଙ୍କରେ ଆପଣ ଯିବେ ଡାଇରେକ୍ଟ। ଗଲା ପରେ ସେଠି ଆପଣଙ୍କର ଏମ୍ପ୍ଲୟିଙ୍କୁ ଦେଖା କରିବେ। ଦେଖା କରି ଆପଣ ସେଠି କହିବେ କି ସାର୍, ମୋର ଏନ୍ପିସିଆଇରେ କନେକ୍ଟ କରନ୍ତୁ, ଡିବିଟା ଓକେ କରନ୍ତୁ। ଡିବିଟି ଓକେ କଲେ ମୋର ପଇସା ଆସିବ ସରକାରୀ ଯୋଜନାରେ। ଠିକ୍ ଅଛି। ତ ତାପରେ ଆମେ ଜାଣିନେବା eKYC। eKYC କେମିତି କରିବେ? ତ ଆପଣମାନେ ବର୍ତ୍ତମାନ ଜାଣିଥିବେ, ରେସନ କାର୍ଡ଼ରେ eKYC ହେଉଛି, ଆପଣଙ୍କର ଫିଙ୍ଗର ପ୍ରିଣ୍ଟ, I scan ଦିଆଯାଉଛି। ସେଇଭଳି ଏଥିରେ ଆପଣଙ୍କର eKYC ଦୁଇ ପ୍ରକାର ଅଛି। ଗୋଟେ ହେଲା ଆପଣଙ୍କର OTP based eKYC, ଆଉ ଗୋଟେ ହେଲା ବାୟୋମେଟ୍ରିକ୍ ବେସ୍ଡ eKYC। ଯେଉଁ ରେସନ କାର୍ଡ଼ eKYCରେ ଆପଣ ଯେଉଁ କରୁଛନ୍ତି, ସେଇଟା ହେଲା ବାୟୋମେଟ୍ରିକ୍ ବେସ୍ଡ eKYC। ତ ବାୟୋମେଟ୍ରିକ୍ ବେସ୍ଡ eKYC କରିବା ପାଇଁ ହେଲେ ଆପଣଙ୍କୁ ନିକଟସ୍ଥ CSC centre, common service ସେଣ୍ଟରକୁ ଯିବାକୁ ପଡ଼ିବ। କହିବାକୁ ଗଲେ CSC ସେଣ୍ଟରକୁ ଯିବାକୁ ପଡ଼ିବ। CSC ସେଣ୍ଟରରେ ଯାଇ ଆପଣଙ୍କର ବାୟୋମେଟ୍ରିକ୍ ବେସ୍ଡ eKYC କରିପାରିବେ। OTP based eKYC, biometric based eKYC। ତ ତା ଭିତରୁ ଆପଣଙ୍କର ବାୟୋମେଟ୍ରିକ୍ ବେସ୍ଡ eKYCଟା ସବୁଠୁ ଭଲ। ତ ଆପଣଙ୍କର CSC ସେଣ୍ଟରରେ ଯାଇ ବାୟୋମେଟ୍ରିକ୍ ବେସ୍ଡ eKYC କରିଦେଲେ ଆପଣଙ୍କର ଫାଇଦା ହେବ। ତ ଏବେ ଆମେ ଜାଣିନେବା ତାର ଆକ୍ଚୁଆଲ୍ ଡେଟ୍ଟା କେବେ। ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି, ଏ ଭିଡ଼ିଓରେ ବି କହୁଛି। ଆପଣଙ୍କର ନିକଟରେ ଯେତେବେଳେ ଯେ କେନ୍ଦ୍ର ସେଣ୍ଟ୍ରାଲ ଏଗ୍ରିକଲଚର ମିନିଷ୍ଟର ରହୁଛନ୍ତି ଶିବରାଜ ସିଂ ଚୌହାନ କି ଇଣ୍ଟରଭ୍ୟୁରେ ସେ କହିଥିଲେ କି ପିଏମ କିଷାନ ସମ୍ମାନ ନିଧିର 19ତମ କିସ୍ତି ଆପଣଙ୍କର ଆସିବ 24 ଫେବୃଆରୀରେ। ଆପଣଙ୍କର ଆଜି ତ ହେଲା 14 ଫେବୃଆରୀ, ଆଉ 10 ଦିନ ପରେ ଆପଣଙ୍କର ବ୍ୟାଙ୍କ ଖାତାକୁ ଆସିବ ଡିବିଟି ମାଧ୍ୟମରେ ପିଏମ କିଷାନ ସମ୍ମାନ ନିଧିର 19ତମ କିସ୍ତି ଟଙ୍କା। କି ଆପଣଙ୍କର 24 ଫେବୃଆରୀରେ ଆପଣଙ୍କର ପିଏମ କିଷାନର ଆପଣଙ୍କର କହିବାକୁ ଗଲେ 19ତମ କିସ୍ତି ଟଙ୍କା ଆସିବ। ଆପଣ ଯଦି 18ତମ କିସ୍ତି ଟଙ୍କା ଆସିନାହିଁ, ଯେ ପୂର୍ବରୁ ମୁଁ କହିଲି କି eKYC କରିବା ପାଇଁ ଆଉ ଡିବିଟି ଏନାବଲ୍ କରିବା ପାଇଁ, ସେଟା ଆପଣଙ୍କୁ କରିବାକୁ ପଡ଼ିବ। eKYC କରିବା ପାଇଁ ହେଲେ ଆପଣ ଦେଖିପାରୁଥିବେ, OTP ବେସ୍ ଯଦି କରିବା ପାଇଁ ଚାହୁଁଥିବେ, ଏଠି ଦେଖିପାରୁଥିବେ eKYC, ଏଠି ଆପଣ କ୍ଲିକ୍ କରି କରିପାରିବେ। ନ ଯଦି ଆପଣ ବାୟୋମେଟ୍ରିକ୍ ବେସ୍ଡ eKYC କରିବା ପାଇଁ ଯାଉଥିଲେ, ଆପଣ ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟର ଅର୍ଥାତ୍ CSC centre ଯିବାକୁ ପଡ଼ିବ। ସେଠି ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ିବ। ପଇସା ଦେଇ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଆଉ I ସ୍କାନ୍ରେ ଆପଣଙ୍କର eKYC complete କରିବାକୁ ପଡ଼ିବ। କଲା ପରେ ଆପଣଙ୍କର ଏଇଟା ଆପଣଙ୍କର ଆସିବ କାରଣ 19ତମ କିସ୍ତି ଟଙ୍କା। କିନ୍ତୁ ଯଦି ଆପଣ ବହୁତ ଲେଟ୍ ହେଲାଣି, ପାଖାପାଖି ଆସିଲାଣି 10 ଦିନ ଭିତରେ, ଯଦି ଆପଣ ଏଇଟା ବି କରିବେ, ଆପଣଙ୍କର ଆସିପାରେ, ନ ଆସିପାରେ। ସେଥିପାଇଁ ମୁଁ କହୁଛି କି ଆପଣ ଏଇଟା ୱେଟ୍ କରନ୍ତୁ। ଯଦି ଏଇଟା ଆପଣଙ୍କର ଆସିଗଲା ତ ଭଲ କଥା, ଯଦି ନ ଆସିଲା ପୁଣି ଆପଣଙ୍କୁ eKYC କରିବାକୁ ପଡ଼ିବ। eKYC ବା ଡିବିଟି ଏନାବଲ୍ କଲେ ଆପଣଙ୍କର କ୍ଲିୟର ସବୁ ହେଇଯିବ। ଆଉ ଗୋଟେ ଆପଣଙ୍କର ବର୍ତ୍ତମାନ ଶୁଣୁଥିବେ କୃଷକ ରେଜିଷ୍ଟ୍ରି। ଓଡ଼ିଶା ସରକାର ଓ କେନ୍ଦ୍ର ସରକାର କୃଷକ ରେଜିଷ୍ଟ୍ରି ଗୋଟେ ଜିନିଷ କାଢ଼ିଛନ୍ତି କି ଆପଣଙ୍କର ରିଏଲ୍ କୃଷକ ସେ ଖୋଜିବାକୁ ଚାହୁଁଛନ୍ତି ଯେ କେଉଁ ରିଏଲ୍, ଏଇ କୃଷକଟି ରିଏଲ୍ କି ନୁହଁ, କି ତାଙ୍କ ନାଁରେ ଟଙ୍କା ଯାଉଛି ସେ ରିଏଲ୍ କି ନୁହଁ, ସେଟା ସେ ଚେକ୍ କରିବା ପାଇଁ ଚାହୁଁଛନ୍ତି। ତ ଯଦି ଆପଣ ନୂଆ ପିଏମ୍ କିଷାନରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଫାଷ୍ଟ ଆପଣଙ୍କୁ କୃଷକ ରେଜିଷ୍ଟ୍ରିରେ ଆପଣଙ୍କୁ ରେଜିଷ୍ଟ୍ରି କରିବାକୁ ପଡ଼ିବ। ରେଜିଷ୍ଟ୍ରି କଲା ପରେ ତାପରେ ଆପଣ ସିଏମ୍ କିଷାନ ପୋର୍ଟାଲକୁ ଯିବେ ବା ପିଏମ କିଷାନ ପୋର୍ଟାଲକୁ ଯିବେ। ସେଠି ଆପଣ ଆପ୍ଲାଏ କଲେ ଆପଣଙ୍କର ପିଏମ କିଷାନ, ସିଏମ୍ କିଷାନ ଏନାବଲ୍ ହେଇଯିବ। ତ ଆପଣଙ୍କର ପିଏମ୍ କିଷାନଟି ପ୍ରତି 4 ମାସରେ ଆଉଛି, ସିଏମ୍ କିଷାନଟା ଆପଣଙ୍କର ପ୍ରତି 6 ମାସରେ ଥରେ ଆଉଛି, ଅର୍ଥାତ୍ କହିଲେ ବର୍ଷକୁ ଦୁଇଥର ଆଉଛି। ତ ଆଉ ଭାଇ କିଛି କମେଣ୍ଟ ଦେଇଥିଲେ, 4000 ଟଙ୍କା କାହାକୁ ମିଳିବ? 18ତମ କିସ୍ତି ଯାହାର ଆସିନାହିଁ ବା 18ତମ କିସ୍ତି ଆସିବା ପୂର୍ବରୁ ସେ ଆପ୍ଲାଏ କରିଛନ୍ତି, ନୂଆ ଆପ୍ଲାଏ କରିଛନ୍ତି, ତ ସେଇମାନଙ୍କର ଆପଣଙ୍କର 18ତମ କିସ୍ତି ସହିତ 19ତମ କିସ୍ତି ଟଙ୍କା ଆସିବ। ମିଶିକି ଆପଣଙ୍କର 4000 ଟଙ୍କା ଆସିବ। ତା ଛଡ଼ା ଭାଇ ମୋତେ କହିଥିଲେ, OTP based eKYC ଆମେ କେମିତି କରିବୁ? ତ ମୁଁ ଆପଣଙ୍କୁ ଏଠି ଠିକ୍ ମାରିଛି, ଦେଖିପାରୁଥିବେ, ଏଠି ଆପଣଙ୍କର ମୁଁ ଟିକ୍ ଚିହ୍ନ ମାରିଛି, ସେଇଠି ହିଁ ହେବ। ତ ଟିକେ ଆପଣଙ୍କୁ ବିସ୍ତୃତରେ ସେଇଟା ଦେଖାଇ ଦେଉଛି କ'ଣ କରିବାକୁ ପଡ଼ିବ। ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଦେଖିପାରୁଥିବେ କ'ଣ ଅଛି, ଆଧାର ନମ୍ବର। ତ ଆପଣଙ୍କର ଯେଉଁ 12 ଟିକିଆ ଆଧାର ନମ୍ବରଟି ଅଛି, ସେଟା ଏଠି ଚିପକିବେ। ଚିପକି ସାରିଲା ପରେ ଆପଣଙ୍କର ଏଠି ଦେଖିପାରୁଥିବେ ଗ୍ରୀନ୍ କଲର୍ରେ ଗୋଟେ ବଟନ୍ ଅଛି, ସର୍ଚ୍ଚ ବଟନ୍। ତ ସେଠି ଆପଣ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଆପଣଙ୍କର ଗୋଟେ OTP ଆସିବ, ଅର୍ଥାତ୍ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନମ୍ବରଟି ଆପଣ ରେଜିଷ୍ଟର କରିଥିବେ, ସେଇ ଆକ୍ଟିଭ୍ ମୋବାଇଲ ନମ୍ବରକୁ ଆପଣଙ୍କର OTP ଆସିବ। OTPଟି ଆପଣ ଭେରିଫାଏ କଲା ପରେ ଆପଣଙ୍କର OTP based eKYCଟି କମ୍ପ୍ଲିଟ୍ ହେଇଯିବ, କହିବାକୁ ଗଲେ ଡନ୍ ହେଇଯିବ। ତ ଏତିକି କଲେ ଆପଣଙ୍କର ମୋବାଇଲ ହେଇଯିବ। ଯଦି ଆପଣ ବାୟୋମେଟ୍ରିକ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇ ଜିନିଷ ଆଧାର କାର୍ଡ଼ ମାରିବାକୁ ପଡ଼ିବ। ତାପରେ ସେଠି ଅପସନ୍ ଥିବ ଫିଙ୍ଗର ପ୍ରିଣ୍ଟ, I scan. ତ ଆପଣ ଫିଙ୍ଗର ପ୍ରିଣ୍ଟ କରିକି କରିପାରିବେ, ନଚେତ ଆପଣ I scan କରିକି ବି ଆପଣ କରିପାରିବେ। ତ ଏହା ଥିଲା ପିଏମ୍ କିଷାନର 19ତମ କିସ୍ତିକୁ ନେଇ ଗୋଟେ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.